ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ସମ୍ମୁଖରେ ନ ଖାଇ ନ ପିଇ ଧାରଣା ଦେଲେ ସ୍ତ୍ରୀ। ଅନ୍ୟପଟେ ସ୍ତ୍ରୀର ଧାରଣା ବସିବା ଦେଖି ଘରେ ତାଲା ପକାଇ ଚମ୍ପଟ ମାରିଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଥାନୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ, ମଥାନୀ ଗ୍ରାମର ସୁଜିତ ସ୍ୱାଇଁଙ୍କ ସହ ଦୁବୁଲାଗଡ଼ି ଗ୍ରାମର ପାର୍ବତୀ ସ୍ୱାଇଁଙ୍କ 5 ବର୍ଷ ପୂର୍ବରୁ ଫେସବୁକରେ ବନ୍ଧୁତା ସୃଷ୍ଟି ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ଏହାପରେ 2 ବର୍ଷ ପୂର୍ବରୁ ଉଭୟ କୋର୍ଟ ମ୍ୟାରେଜ କରିବା ପରେ ବାହାରେ ଘର ଭଡ଼ା ନେଇ ରହୁଥିଲେ। ପାର୍ବତୀ ପିଲା ଜନ୍ମ କରିବା ପାଇଁ ଜିଦ୍ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ସୁଜିତ ବାରମ୍ବାର ଗର୍ଭ ନଷ୍ଟ କରାଇଥିଲେ। ପାର୍ବତୀ ନିଜ ଶ୍ୱଶୁର ଘରକୁ ଆସିବାକୁ ଚାହୁଁଥିଲେ ମଧ୍ୟ ସୁଜିତ ତାଙ୍କୁ ଘରକୁ ମଧ୍ୟ ଆଣୁନଥିଲେ। ତେବେ ଗତବର୍ଷ ହଠାତ୍ ସୁଜିତ ଭଡ଼ା ଘରୁ ପାର୍ବତୀଙ୍କୁ ଛାଡ଼ି କେଉଁଆଡ଼େ ଲୁଚି ପଳାଇବା ପରେ ଆଉ ଫେରି ନଥିଲେ। ପାର୍ବତୀ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରି ନ ପାଇବା ପରେ ବାଧ୍ୟ ହୋଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ସୁଜିତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପାର୍ବତୀଙ୍କୁ ଭରଣ ପୋଷଣ ବାବଦକୁ ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏ ପର୍ଯ୍ୟନ୍ତ ସୁଜିତ ଟଙ୍କା ଦେବା ତ ଦୂରର କଥା, ପାର୍ବତୀଙ୍କୁ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପାର୍ବତୀ ନ୍ୟାୟ ପାଇଁ ଗତକାଲି ରାତିରୁ ସୁଜିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ମାତ୍ର ସୁଜିତ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ତେବେ ଯଦି ନ୍ୟାୟ ନ ମିଳେ, ତାହେଲେ ତାଙ୍କ ଘର ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି ଚେତାବନୀ ଦେଇଛନ୍ତି ପାର୍ବତୀ।
ଟିକେ ନାମଟା କହିବ, କ'ଣ ପାଇଁ ବସିଛୁ କୁହନ୍ତୁ।
ମୋ ନାଁ ପାର୍ବତୀ ସ୍ୱାଇଁ, ମୋ ସ୍ୱାମୀଙ୍କ ନାଁ ସୁଜିତ ସ୍ୱାଇଁ। ମୋ ଶାଶୁଘର ହେଉଛି ମଥାନୀ। ମୁଁ ଏଇଠି ମୋ ଶାଶୁଘର ଆଗରେ ଧାରଣାରେ ବସିଛି। ମୁଁ ନ୍ୟାୟ ପାଇଁ ବସିଛି ଆଉ ମୋ ଶାଶୁଘରେ ରହିବା ପାଇଁ ଚାହୁଁଛି, କିନ୍ତୁ ମୋ ସ୍ୱାମୀ କି ମୋ ଶାଶୁଘର ଲୋକ ମୋତେ ଗ୍ରହଣ କରୁନାହାନ୍ତି। ତ ଆମର ଫାଷ୍ଟ ଫେସବୁକ୍ରେ ଦେଖା ହେଇଥିଲା, ଫେସବୁକ୍ରେ ଲଭ୍ ହେଇକି ଆମର କୋର୍ଟ ମ୍ୟାରେଜ୍ ହେଲା। କୋର୍ଟ ମ୍ୟାରେଜ୍ ହେଲା ପରେ ଆମେ 2 ବର୍ଷ ସାଙ୍ଗରେ ରହିଲେ ଏକାଠି। ସେ ଏମିତି ଦୁଇ ଥର ମୋତେ ବୁଝେଇକି ମୋ ପେଟ ଭିତରେ ମୋ ପିଲାକୁ ମେଡ଼ିସିନ ଦେଇକି ନଷ୍ଟ କରିଦେଲେ। ତ ଏବେ କହୁଛନ୍ତି କି ମୁଁ ରଖିବିନି। ତ ମୁଁ ବାଧ୍ୟ ହେଇକି ତାଙ୍କୁ ବସ୍ତା ଥାନାରେ କେସ୍ କରିଥିଲି। ସିଏ ଆରେଷ୍ଟ ହେଇକି ଯାଇଥିଲେ, 6 ମାସ ଭିତରେ ଥିଲେ, ବେଲ୍ରେ ଆସିଛି। ବେଲ୍ରେ ଆସିଲା ପରେ ମୁଁ କୋର୍ଟରେ ଖୁରାକି ପୋଛା ପାଇଁ କେସ୍ କରିଥିଲି, କିନ୍ତୁ ସିଏ ଗୋଟେ ବର୍ଷ ହେଲା ମୋ ସହିତ ଖେଳୁଛୁ, ଗୋଟେ ପରେ ଗୋଟେ ଓକିଲ ସେ ଚେଞ୍ଜ କରୁଛନ୍ତି। ତ ଗୋଟେ ବର୍ଷ ହେଲା ଏପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇନି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଇଠି ଧାରଣାରେ ବସିଛି। ମୋତେ ନ୍ୟାୟ ଦିଅନ୍ତୁ। ମୁଁ ତାଙ୍କ ଘରେ ଏବେ ମୋ ସ୍ୱାମୀଙ୍କ ସହିତ ଶାଶୁଘରେ ରହିବା ପାଇଁ ଚାହୁଁଛି। ତ ଆଗକୁ ମୋ ଜୀବନ ପ୍ରତି ବିପଦ ଅଛି। ଯଦି ଆଗକୁ ମୋ ଜୀବନରେ କିଛି ଦୁର୍ଘଟଣା ଘଟିଲା, ସେଥିପାଇଁ ମୋ ସ୍ୱାମୀ ସୁଜିତ ସ୍ୱାଇଁ ଏବଂ ମୋ ଘର ଲୋକ ହିଁ କେବଳ ଦାୟୀ ରହିବେ, ଶାଶୁଘର ଲୋକ।
ଟିକେ ପରିଚୟ ଦେବେ।
ମୋ ନାଁ ମନୋଜ କୁମାର ସାମଲ। ଏଇ ମଥାନୀ।
ଦେଖୁଛନ୍ତି ଏମିତି ଗୋଟେ ଧାରଣା ବସିଛନ୍ତି, କାହିଁକି ବସିଛନ୍ତି ସେ ଭିତରେ କୁହନ୍ତୁ।
ଏ ତ 3 ଦିନ ହେଲା ଆମେ ଦେଖୁଛେ ଯେ କି ବସିଛନ୍ତି ଏଠି। ଯାହା ବି ହେଉ, ଭଉଣୀ ଜଣେ ଜଣକ ବସିଛନ୍ତି, ଯେହେତୁ ଆମର ବି ଭଉଣୀ ହେଇଥାନ୍ତା, ତେଣୁକରି ତାଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ସୁଜିତ ସ୍ୱାଇଁ ତାଙ୍କୁ ମ୍ୟାରେଜ୍ କରିଥିବ, ତାଙ୍କ ପାଖରେ ଡକ୍ୟୁମେଣ୍ଟ ବି ସବୁ ଅଛି, ତାହେଲେ ତାଙ୍କୁ ବୋହୂ ବୋଲି ବୋହୂର ସ୍ୱୀକୃତି ଦେବା ଦରକାର ତାଙ୍କ ଘର ଲୋକ ଏବଂ ତ ତାଙ୍କୁ ତାଙ୍କ ଘରକୁ ଉଠାଇବା ଦରକାର। ସେ ତ ବର୍ତ୍ତମାନ ଘର ତାଲା ପକାଇ ଦେଇ ସବୁ କୁଆଡ଼େ ପଳେଇ ଯାଇଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।